ଗୋଟେ କ୍ୟାମେରା ପର୍ସନକୁ କହିବି ଚିତ୍ର ଟିକେ ଦେଖେଇବେ କିଭଳି ଯେ କି ବିପଦ ସଂକୁଳ ଅବସ୍ଥାରେ ସେମାନେ ନଦୀ ପାର ହେଉଛନ୍ତି। ଏଇ ପାଣି ଦେଇକରି ସେମାନଙ୍କୁ ଆରପଟକୁ ଯିବାକୁ ପଡ଼ିଥାଏ। ବର୍ଷ ବର୍ଷର ଅଭିଯୋଗ ଆଉ ବାରମ୍ବାର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ନେତା ମନ୍ତ୍ରୀଙ୍କ ପାଖରେ ଗୋପୀ ସାହିର 50 ପରିବାର ଗୁହାରି କରିଆସୁଛନ୍ତି ଯେ ଏ ନାଳ ଉପରେ ଖଣ୍ଡିଏ ବ୍ରିଜ୍ ନିର୍ମାଣ ହେଉ। କିନ୍ତୁ ଆଜି ବି ଏ ବ୍ରିଜ୍ ନିର୍ମାଣ ହେବା ସତେ ଯେମିତି ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ ପାଣିର ଗାର ହୋଇଯାଇଛି। ଏଠାରେ ରହିଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ନାଳକୁ ପାର ହୁଅନ୍ତି ଏବଂ ଏ ବର୍ଷା ଋତୁ ଆସିଲେ, ଯାହାକି ବର୍ଷା ଋତୁ ଏମାନଙ୍କ ପାଇଁ କାଳ ସାଜିଥାଏ। ମାଉସୀ, କେତେ ବର୍ଷ ହେଲା ଏ ନାଳକୁ ଆପଣ ପାର ହେଉଛନ୍ତି ଆଉ କ'ଣ କ'ଣ କଷ୍ଟ ଅନୁଭବ ହୁଏ?
ବହୁତ ବହୁତ ସୁବିଧା, ବହୁତ ଅସୁବିଧା ହେଉଛି। ହଁ, ବହୁତ ଅସୁବିଧା, ବହୁତ ଅସୁବିଧା। ଆମର ନାଳକୁ ପାର କରିବା ପାଇଁ ଛୁଆ ପିଲା ଅଛି, ସ୍କୁଲ ବି ଯାଇପାରେ କି ନାହିଁ, ଦୋକାନ ଫୋକାନ ବି ଯାଇପାରେ କି ନାହିଁ, ଡ୍ୟୁଟି ବାଲା ଯାଇପାରେ କି ନାହିଁ, ବହୁତ ଅସୁବିଧା। ଘରେ ଅଛି ଆମେ ଆର ପାରେ 60 ଘର, 60-70 ଘର ଅଛୁ ଆମେ। ବହୁତ ଅସୁବିଧା। ଖାଇବା ପିଇବା କେମିତି ଚଳିବେ? ଆମର ବଢ଼ିଗଲେ, ପାଣି ବଢ଼ିଗଲେ ଆମର ବହୁତ ଅସୁବିଧା ପାଉଛୁ। ଛୁଆ ପିଲା ପାଠ ବହୁତ ଛୁଆ ଅଛି ଆମର, ଯାଇପାରି କେ ନାହିଁ, ପାଠ ପଢ଼ି କେ ନାହିଁ, କେମିତି ବାହାର ପାର କରି ପାଣି ପାରିବ ସିନା ପାଠ ପଢ଼ିବ। ବହୁତ ଅସୁବିଧା, ବହୁତ ମୂର୍ଖ ଲୋକ ଅଛନ୍ ଆମର ଗାଁରେ, ଆଉ ଯିବାର ଆସିବାର ବହୁତ ଅସୁବିଧା ଅଛି ଆପଣ।
ଭାଇ ମଧ୍ୟ ଏବେ ଡ୍ୟୁଟି ସାରିକି ଫେରୁଛନ୍ତି ଗାଁକୁ, ମାନେ ଯାଇକି ଘରକୁ ଫେରିବେ। ବର୍ଷା ଋତୁରେ କ'ଣ କ'ଣ ଏଠି ଅସୁବିଧା ହୁଏ?
ବର୍ଷା ବେଳେ ଠିକ୍ ଆଜ୍ଞା, ସେ ତ ବେଶୀ ବୁଡ଼ିଗଲେ ତ ଯାଇ ନାଇଁ ପାରିବେ ଡ୍ୟୁଟି, ଆଉ ସେଠି ଦୋକାନ ଫୋକାନ ବି ଯାଇ ନାଇଁ ପାରମୁ ଆଜ୍ଞା। ପୁଲିଆ ଥିଲେ ସିନା ପାରବ। ଏମିତି ଭୋକରେ ରହୁଛନ୍ ଛୁଆ ପିଲା ଏମିତି, ଆଉ ବେଶୀ ବଢ଼ିଗଲା ହେଲେ ଏଠି ଦୋକାନ ପାଖରେ ବି ନେଇ ଆଜ୍ଞା, ସେଭଳିଆ ଆଉ।
ଆଚ୍ଛା, କେତେ ପରିବାର ଏଠି?
ପରିବାର ତ 60 ଘର ଅଛୁ ଆଜ୍ଞା, 60 ଘର ଅଛୁ। ସେଠି ସେମାନେ ତ ଏଠି ଜଙ୍ଗଲ ରାସ୍ତାରେ ଯିବ ସାଥେ ହାତୀକା ବାହାରୁଛନ୍ ମାଲଡା ଯିବଲେ ସେ, ଆଉ ତ ସେ ସେପଟେ ତ ଯାଇନାହିଁ ସିଆଡ଼େ ସେପଟେ ମାଲଡା।
ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କୁଆଡ଼େ ଯାଉଥିଲେ ଏବଂ ଏଇ ଯେଉଁ ପାଣି ଏଠାରେ ଆପଣମାନେ ଦେଖି ଆସୁଛନ୍ତି, କେତେ ବର୍ଷ ହେଲା ଦେଖୁଛନ୍ତି?
ଏ ନଦୀ ବୁଡ଼ିଲା ନା ପାର ନାଇଁ ପାରୁଛୁ, ଅସୁବିଧା ଅଛି। ଏ ଛୁଆ ପିଲା ବି ଘରେ ଅଛି, ବୁକୁରେ ଅଛି, ଦୋକାନ ବି ନାଇଁ ନେଇ, ଆଉ ଦୂରେ ଅଛି, ଆଉ ଜଙ୍ଗଲ ବି ଏଇ ମାଲଟା ନାଇଁ ଯାଇପାରୁଛୁ, ଅସୁବିଧା ଅଛି ଏ ଛୁଆ ପିଲା ନେଇ।
ଆଉ ଦେଖୁଛନ୍ତି ଏଇମାନେ ଯେଉଁମାନେ ସେପଟକୁ ଯିବେ, ଯାଇକି ଗାଁକୁ ଫେରିବେ, ଗୋପୀ ସାହିକୁ ଫେରିବେ। ଗୋପୀ ସାହିକୁ ଫେରିବାକୁ ହେଲେ ଏଇ ନଦୀ ଭିତରେ ସେମାନଙ୍କୁ ଯିବାକୁ ପଡ଼େ, ହାତ ଧରାଧରି ହେଇ ଯିବାକୁ ପଡ଼ିଥାଏ। ଇଏ ସମସ୍ୟା ଦିନେ କି ଦୁଇ ଦିନର ଯେ କି ଆମେ କହିପାରିବାନି, ଦିନେ କି ଦୁଇ ଦିନର ନୁହେଁ, ପ୍ରତ୍ୟେକ ବର୍ଷା ସମୟରେ ଇଏ ସମସ୍ୟା ଦେଖାଦେଇଥାଏ। କିନ୍ତୁ ସ୍ଥାନୀୟ ପ୍ରଶାସନ ପ୍ରତ୍ୟେକ ବର୍ଷ ଏ ଖବରକୁ ଦେଖୁଛି, ଏ ଘଟଣାକୁ ଦେଖୁଛି। ପ୍ରତ୍ୟେକ ବର୍ଷା ସମୟରେ ଗୋପୀସାହି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଚିତ୍ର ଟିକେ ଦେଖେଇବେ କିଭଳି ଯେ କି ବିପଦ ସଂକୁଳ ଅବସ୍ଥାରେ ସେମାନେ ନଦୀ ପାର ହେଉଛନ୍ତି। ଏଇ ପାଣି ଦେଇକରି ସେମାନଙ୍କୁ ଆରପଟକୁ ଯିବାକୁ ପଡ଼ିଥାଏ ଏବଂ ପ୍ରତ୍ୟେକ ବର୍ଷ ଏ ଘଟଣାକୁ ସରକାର ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ଦେଖୁଛନ୍ତି, ସ୍ଥାନୀୟ ନେତା ମନ୍ତ୍ରୀ ସମସ୍ତେ ଦେଖୁଛନ୍ତି, କିନ୍ତୁ କାହାର ମଧ୍ୟ ଏଠାରେ ନିଦ ଭାଙ୍ଗୁନି। ଆମେ କହିପାରିବା ଯେ ସରକାରଙ୍କର ଏ ଯେଉଁ ଏଠାରେ ଯେଉଁ ବ୍ରିଜ୍ ଯେଉଁ ନିର୍ମାଣ ହେବା କଥା, ଜିଲ୍ଲା ପ୍ରଶାସନ ମଧ୍ୟ ଏ କଥାକୁ ଜାଣିଥିଲା, ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଏ କଥାକୁ ମଧ୍ୟ ସ୍ୱୀକାର କରିଥିଲା ଯେ ତୁରନ୍ତ ଏଠାରେ ବ୍ରିଜ୍ ନିର୍ମାଣ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାରେ ବ୍ରିଜ୍ ନିର୍ମାଣ ହେଲା ନାହିଁ। ମୁଁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଜଣେ ଭାଇ ଯାଇକି ମାଇନ୍ସରୁ ଡ୍ୟୁଟି ସାରିକି ଫେରୁଥିବା ବେଳେ, କାର୍ଯ୍ୟ ସାରିକି ଫେରୁଥିବା ବେଳେ ସେ ମଧ୍ୟ ନିଜର ଯେ କି ଘରକୁ ଫେରୁଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଫେରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଫେରୁଛନ୍ତି। ବୋଧହୁଏ ମାଉସୀମାନେ ଯାଇପାରିଲାନି, ପାଣିର ସ୍ରୋତ ଏତେ ଥିଲା ଯେ ଯାଇପାରିଲାନି, ପୁଣି ଥରେ ଫେରି ଆସୁଛନ୍ତି। ଆଉ ଜଣେ ଭାଇ ମଧ୍ୟ ଏଇ ପାଣି ଭିତରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ନିଶ୍ଚିତ ଭାବରେ ମୁଁ କହି ରଖିବି ଜିଲ୍ଲା ପ୍ରଶାସନକୁ ଏବଂ ସ୍ଥାନୀୟ ପ୍ରଶାସନକୁ, ଆମେ କହି ରଖିବା ଯେ ତୁରନ୍ତ ଏଠାରେ ବ୍ରିଜ୍ ନିର୍ମାଣ ହେଉ ଏବଂ ଗୋପୀ ସାହିର ଯେଉଁ 50 ପରିବାର ଅଛନ୍ତି ଏମାନଙ୍କର ଦୁଃଖ ତୁରନ୍ତ ଦୂର ହେଉ। ଗୋପୀ ସାହିରୁ ସୁନୀଲ ପଣ୍ଡା, ଓଟିଭି।